କପୋତ ଓ ପିମ୍ପୁଡ଼ି। ନଈକୂଳ ଗଛ ଉପରେ କପୋତଟିଏ ବସିଥାଏ। ହଠାତ୍ କପୋତ ଦେଖିଲା ନଈ ପାଣିରେ ପିମ୍ପୁଡ଼ିଟିଏ ଭାସି ଭାସି ଯାଉଛି। ତା ମନରେ ଦୟା ହେଲା। ଭାବିଲା କିପରି ପିମ୍ପୁଡ଼ିକୁ ରକ୍ଷା କରିବ। ସେ ଗୋଟିଏ ପତ୍ର ତଳକୁ ପକାଇଦେଲା। ପିମ୍ପୁଡ଼ି ସୁବିଧା କରି ପତ୍ର ଉପରକୁ ଚଢ଼ିଗଲା। ପିମ୍ପୁଡ଼ି ଦେଖିଲା କପୋତଟିଏ ଗଛ ଡାଳରେ ବସିଛି। ଏଥିରୁ ପିମ୍ପୁଡ଼ି ବୁଝିପାରିଲା ଯେ କପୋତ ତାର ଜୀବନ ରକ୍ଷା କଲା। ପିମ୍ପୁଡ଼ି କପୋତକୁ ଚାହିଁ ହସିଦେଲା ଓ ନିଜ ବାଟରେ ଘରକୁ ଗଲା। ତାର କିଛି ଦିନ ପରେ ସେଇ ବାଟ ଦେଇ ପିମ୍ପୁଡ଼ି ଯାଉଥାଏ। ଦେଖିଲା ବାଣୁଆଟାଏ ଶର ଧରି ଲାଖ ବିନ୍ଧୁଛି। ପିମ୍ପୁଡ଼ି ମନରେ କୌତୂହଳ ଜାତ ହେଲା। ସେ ଆଉ ଟିକେ ବାଣୁଆ ପଛକୁ ଲାଗିଗଲା। ଦେଖିଲା କପୋତଟି ଗଛ ଉପରେ ବସିଛି। ସଙ୍ଗେ ସଙ୍ଗେ ପିମ୍ପୁଡ଼ି ବାଣୁଆର ଗୋଡ଼କୁ କାମୁଡ଼ି ଦେଲା। ବାଣୁଆର ଲକ୍ଷ୍ୟ ଠିକ୍ ହେଲା ନାହିଁ। ଶର ଯାଇ ଗଛ ଡାଳରେ ବାଜିଲା। କପୋତ ଉଡ଼ିଗଲା। ପିମ୍ପୁଡ଼ି ଛୋଟ ଜୀବଟିଏ ହେଲେ ମଧ୍ୟ କପୋତର ଜୀବନ ରକ୍ଷା କଲା। ତେଣୁ ଯିଏ ତୁମକୁ ସାହାଯ୍ୟ କରେ, ତାକୁ ତୁମେ ମଧ୍ୟ ସାହାଯ୍ୟ କର।